କାରଣ କ'ଣ ସାର୍?
ଆକ୍ଚୁଆଲି ସେଠି ଯେଉଁ ପଡ଼ିଆ ଅଛି, ଯେଉଁ ହାଇସ୍କୁଲ ପଡ଼ିଆ, ସେଇଠି ଦୁଇ ଜଣ ଗ୍ରୁପ୍, ଦୁଇଟା ଗ୍ରୁପ୍ ବସିଥିଲେ। ଟିକେ ଡିଷ୍ଟାନ୍ସରେ, 30-40 ମିଟର ଡିଷ୍ଟାନ୍ସରେ ଦୁଇଟା ଗ୍ରୁପ୍ ବସିଥିଲେ। ତା ଭିତରୁ ଗୋଟେ ପିଲା, ଗୋଟେ ଗ୍ରୁପ୍ରେ ସେମାନେ ଚାରିଜଣ ଥିଲେ। ତା ଭିତରୁ ଗୋଟେ ଶିବା ବୋଲି ଗୋଟେ ପିଲା, ସିଏ ଫୋନ୍ରେ କଥା ହେଇ ହେଇକିରି ସିଏ ଆର ଗ୍ରୁପ୍ ପାଖକୁ ପଳେଇଥିଲା ଏବଂ ସେ ଫୋନ୍ରେ ଯେଉଁ କଥା ହେଉଥିଲା, ଟିକେ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରୁଥିଲା, ଯେଉଁଟାକି ଆର ଯେଉଁ ତିନି ଜଣ ବସିଥିଲେ, ସେମାନେ ଜଣେ ଦାଦା ଆଉ ଦୁଇ ଜଣ ପୁତୁରା ଥିଲେ ତାଙ୍କ ଭିତରେ। ସିଏ ଦାଦା ଜଣକ ଆର୍ମିରେ ଜବ୍ କରନ୍ତି। ସିଏ ଅବଜେକ୍ସନ୍ କରିଥିଲେ ଯେ କାହିଁକି ସ୍ଲାଙ୍ଗ ୟୁଜ୍ କରୁଛୁ, ଏମିତି ଭାଷା କାହିଁକି କହୁଛୁ ବୋଲି। ତ ସେ କଥାକୁ ନେଇକି ଦୁଇ ଜଣ ଭିତରେ ଠେଲାପେଲା ହେଇଥିଲା। ତାପରେ ସେମାନେ ଏଇ ଯେଉଁ ପୁତୁରା ଦୁଇ ଜଣ ଆଉ ଦାଦା, ଏମାନେ ମିଶିକି ତାକୁ ଆସଲ୍ଟ କରିଥିଲେ ସେ ପିଲାକୁ। ତାର ସାଙ୍ଗ ଯେଉଁ ଆଉ ଟିକେ ଡିଷ୍ଟାନ୍ସରେ ବସିଥିଲେ, ତା ସାଙ୍ଗ ହଠାତ୍ ପଳେଇ ଆସିଥିଲା ଏବଂ ସାଙ୍ଗ ପଳେଇ ଆସିଲା ପରେ ଏମାନେ ସେ ସାଙ୍ଗକୁ ବି ଆଟାକ୍ କରିଥିଲେ। ଯେଉଁ ଦାଦା ଆଉ ପୁତୁରା, ଆଉ ଜଣେ ବଡ଼ ପୁତୁରା, ସେମାନେ ଧରିବା ଅବସ୍ଥାରେ ଏଇ ସାନ ପିଲାଟା, ଏଇ ଯେଉଁ ସାନ ପୁତୁରା, ସିଏ ଛୁରୀରେ ହଠାତ୍ ତାକୁ ଛାତିକୁ ଆଟାକ୍ କରିଥିଲା। ଏହା ହେଇଥିଲା ତାଙ୍କ ଭିତରେ କଥା। କିଛି ସେମିତି ଆଗରୁ କିଛି ତାଙ୍କ ଭିତରେ ଶତ୍ରୁତା ନଥିଲା ଏବଂ।